ଜୟ ଜଗନ୍ନାଥ। ସିଦ୍ଧାର୍ଥ ଭକ୍ତିର ପରମ ପାବନ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗିରେ ଭାଗବତ ଭଗବାନଙ୍କର ଅମୃତମୟ କଥାକୁ ଆସ୍ୱାଦନ କରୁଥିବା ଅଗଣିତ ଭକ୍ତ ସମାଜକୁ ହାର୍ଦ୍ଦିକ ପ୍ରଣତି। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ଭାଗବତ ଟୁଙ୍ଗିର ପରମ ପାବନ କାର୍ଯ୍ୟକ୍ରମରେ ବିଗତ ପର୍ଯ୍ୟାୟରେ ଆମେମାନେ ଶୁଣୁଥିଲେ କିଭଳି ଭାବରେ ଜୀବନର ସାର୍ଥକତା ହେବ, କ'ଣ କଲେ ଆମେମାନେ ଭଗବାନଙ୍କର ଆପଣାର ହେଇପାରିବା, ପ୍ରକୃତ ମଣିଷ ଜୀବନର ସାର୍ଥକତା କେଉଁଠି ଅଛି। ଆଜି ସେଇ ଦ୍ୱିତୀୟ ସ୍କନ୍ଦର ତୃତୀୟ ଅଧ୍ୟାୟରେ ଆମେମାନେ ଜାଣିବା ଏ ମଣିଷ ଜୀବନ କିଭଳି ସାର୍ଥକ ହେବ। ଭଗବାନ କୃପା କରି ଆମକୁ ମଣିଷ ଜନ୍ମ ଦେଇଛନ୍ତି, କାନ ଦେଇଛନ୍ତି, ନାକ ଦେଇଛନ୍ତି, ଜିହ୍ୱା ଦେଇଛନ୍ତି, ପାଟି ଦେଇଛନ୍ତି, ସୁନ୍ଦର ଶରୀର ଦେଇଛନ୍ତି, ପାଦ ହାତ ଦେଇଛନ୍ତି। ଆମେ ମଣିଷ ପଶୁପକ୍ଷୀଙ୍କ ଠାରୁ ନିଆରା। ତେବେ ପ୍ରକୃତିରେ ଆମର କର୍ତ୍ତବ୍ୟ କ'ଣ, ତାହାକୁ ଆଜି ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ ଆମକୁ ସଚେତନ କରାଇ ଦେଉଛନ୍ତି। ସେଇ ଶ୍ରୀମଦ୍ ଭାଗବତ ଭଗବାନଙ୍କର ଦ୍ୱିତୀୟ ସ୍କନ୍ଦର ତୃତୀୟ ଅଧ୍ୟାୟରେ ଆମେ ଶୁଣିବା ମଣିଷ ଜୀବନର ସାର୍ଥକତା। ତ ସାର୍ଥକ ଜୀବନ ପାଇବା ପାଇଁ ହେଲେ କ'ଣ କରିବାକୁ ହେବ, ଆସନ୍ତୁ ଶୁଣିବା ଶ୍ରୀମଦ୍ ଭାଗବତରେ ସେଇ ପରମ ପାବନ କଥା। ପୂର୍ବରୁ ଶୁଣୁଥିଲେ, ଜିହ୍ୱାରେ ଯେ ହରି କଥାକୁ କରେ ନାହିଁ ଗାୟନ, ଜିହ୍ୱା ଗୋଟି ତାର ଅଟଇ ବେଙ୍ଗ ଜିଭ ସମାନ।
ଜିହ୍ୱା ଗୋଟି ତାର ଅଟଇ ବେଙ୍ଗ ଜିଭ ସମାନ। ଜିହ୍ୱା ଗୋଟି ତାର ଅଟଇ ବେଙ୍ଗ ଜିଭ ସମାନ।
କର୍ଣ୍ଣରେ ଯେ ହରି କଥାକୁ କରେ ନାହିଁ ଶ୍ରବଣ, ଶ୍ରବଣ ରନ୍ଧ୍ରତା ଅଟଇ ଅହି ଭବନ ସମ।
ଶ୍ରବଣ ରନ୍ଧ୍ରତା ଅଟଇ ଅହି ଭବନ ସମ। ଶ୍ରବଣ ରନ୍ଧ୍ରତା ଅଟଇ ଅହି ଭବନ ସମ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି। ପ୍ରଭୁଙ୍କର ଆମମାନଙ୍କ ପ୍ରତି କେତେ କୃପା ଯେ ଭଗବାନ ଆମମାନଙ୍କୁ ଦିବ୍ୟ ମଣିଷ ଜନ୍ମ ଦେଇଛନ୍ତି। ଖାଇବା ପିଇବା ସଂସାର କରିବା ଏ ତ ପଶୁପକ୍ଷୀ ବି କରୁଛନ୍ତି, ମାତ୍ର ମଣିଷ ଜନ୍ମର ଲକ୍ଷ୍ୟ କ'ଣ, ଉଦ୍ଦେଶ୍ୟ କ'ଣ? ମାନବ ଜନ୍ମର ଲକ୍ଷ୍ୟ ଧର୍ମ ହିଁ କେବଳ। ଧର୍ମର ଉନ୍ନତ କଳ୍ପେ ପ୍ରେରିତ ଏ ନର। ଭଗବାନ ସୁନ୍ଦର କର୍ଣ୍ଣ ଦେଇଛନ୍ତି ଆମକୁ। ତ ଏ କର୍ଣ୍ଣର ଉଦ୍ଦେଶ୍ୟ କ'ଣ? ଚୁଗୁଲି କଥା ଶୁଣିବା ନା ଭଗବାନଙ୍କର କଥା ଶୁଣିବା? ସୁନ୍ଦର ପାଟି ଦେଇଛନ୍ତି, ମୁଖମଣ୍ଡଳ, ଏଇଥିରେ ଅନ୍ୟ ଚର୍ଚ୍ଚା ପାଇଁ ନୁହଁ, ସ୍ୱାଦିଷ୍ଟ ବ୍ୟଞ୍ଜନ ଭୋଜନ କରିବା ପାଇଁ କେବଳ ନୁହେଁ, ଭଗବାନଙ୍କ ଭଜନ କରିବା ପାଇଁ। ତ ସେଇ କଥା ଶ୍ରୀମଦ ଭାଗବତରେ କହୁଛନ୍ତି, କୃଷ୍ଣର ନାମ ଉଚ୍ଚାରଣ ନ ଶୁଣେ ଯାହାର ଶ୍ରବଣ, ତାହାର ଶ୍ରୁତି ଯୁଗ କାନ୍ଥେ ବିବରେ ଦିଶନ୍ତି ଯେମନ୍ତେ। ଯେ କାନ ପାଇଁ ଭଗବାନଙ୍କ କଥା ନ ଶୁଣିଲା, ସେ କାନ୍ଥରେ ଥିବା ବିବର ଗର୍ତ୍ତ ସହିତ ସମାନ। ଏ ସୁନ୍ଦର ମୁଖମଣ୍ଡଳ ପାଇଁ ତୁଣ୍ଡର ମଧ୍ୟ ଜିହ୍ୱା ବହି, ଆ ଭିତରେ ଜିହ୍ୱାଟିଏ ଅଛି। ଭକ୍ତବନ୍ଧୁ ଚିନ୍ତା କରନ୍ତୁ, ଏଇ ଜିହ୍ୱା କେତେ ପ୍ରକାର ଖାଦ୍ୟର ସ୍ୱାଦକୁ ବାରୁଛି। କେଉଁଟା ଭଲ ହେଇଛି, କେଉଁଟା ମନ୍ଦ ହେଇଛି, ଏଇଟାକୁ ଖାଇଦେଲେ ସେଇଟାକୁ ଖାଇବେନି, ସେଇଟାକୁ ଦେଖିଲେ ଏଇଟାକୁ ଖାଇବେନି। ଖାଦ୍ୟ ପାଇଁ କେତେ ଚିନ୍ତା। ସକାଳେ ଯାହା ଭୋଜନ କରିଛି ମଧ୍ୟାହ୍ନରେ ନାହିଁ, ମଧ୍ୟାହ୍ନ ଯେଉଁଟା ଭୋଜନ କରିବ ରାତିକି ନାହିଁ, ସବୁବେଳେ ମେନୁ ଚେଞ୍ଜ। କାହା ପାଇଁ? ପେଟରେ ଏସବୁ ଜିନିଷର କିଛି ଫରକ ପଡ଼ୁନି। ଏ ଜିହ୍ୱା ପାଇଁ ଆମେ କ'ଣ କରୁଛେ ଦେଖନ୍ତୁ, ଚାଖଣ୍ଡେ ଜିହ୍ୱା ପାଇଁ ଆମେ ଏ ଶରୀର ଟିକେ ନଷ୍ଟ କରିଦେଉଛେ। ଆଗେ ଯେତେ ଲୋକ ମୃତ୍ୟୁ ମୁଖରେ ପଡ଼ୁଥିଲେ ଖାଦ୍ୟ ଅଭାବରୁ, ଏବେ ଯେତେ ଲୋକ ରୋଗଗ୍ରସ୍ତ ଖାଦ୍ୟ ଅଧିକ ଯୋଗୁଁ। ତାର କାରଣ ହେଉଛି ଏ ଜିହ୍ୱା। ଯିଏ ଜିହ୍ୱାକୁ ଜୟ କରିନାହିଁ ସେ ଆଉ ଅନ୍ୟ ଇନ୍ଦ୍ରିୟମାନଙ୍କୁ କ'ଣ ଜୟ କରିବ? ତେଣୁ ଏ ଜିହ୍ୱା ଯେତେବେଳେ ବେଶ ଭୋଜନ କରିବାକୁ ଚାହୁଁଛି, ତାକୁ ଆପଣମାନେ ଜିଦି ଧରନ୍ତୁ, ଆଗ ଭଜନ ତାପରେ ଭୋଜନ। ଭଜନ ବିନା ଭୋଜନ କରିବା ପାପ। ତେଣୁ ନିଜ ଘରେ ଯେତେବେଳେ ଆପଣ ଭୋଜନରେ ବସୁଛନ୍ତି, ଅନ୍ତତଃ ଟିକେ ହରିସ୍ମରଣ କରନ୍ତୁ, ଟିକେ ବିଭୁଙ୍କୁ ସ୍ମରଣ କରନ୍ତୁ, ଟିକେ ଗୁରୁଙ୍କୁ ସ୍ମରଣ କରନ୍ତୁ। ଆଉ ଇଏ ତୁଣ୍ଡରେ ସୁନ୍ଦର ଜିହ୍ୱା ପାଇ ଯିଏ ହରିନାମ ଭଜନ ନ କଲା, ଦର୍ଦୁର ବାଣୀ ବୋଲି ତାରେ ଯେ ହରି ନାମ ନ ଉଚ୍ଚାରେ। ଦର୍ଦୁର କହିଲେ ବେଙ୍ଗ। ବେଙ୍ଗ ଯେମିତି ଲୁଚିକିରି ଥାଏ, ଆପଣ ଦେଖିବେ ଶୀତଦିନେ ସାଧାରଣତଃ ବେଙ୍ଗମାନେ ପଥର ସନ୍ଧିରେ, କାଠ ସନ୍ଧିରେ ଲୁଚିକିରି ଥାନ୍ତି। ଯେମିତି ବର୍ଷା ଦିନ ଆସିବ, ବର୍ଷା ହେଲା, ସେମାନେ ବୋବେଇବା ଆରମ୍ଭ କରିବେ, କଟର କଟର ବାଜିବେ। ସାପ ତା ବାଟରେ ଯାଏ, ବେଙ୍ଗ କିନ୍ତୁ କଟର କଟର ବୋବେଇ ସର୍ପକୁ ଆମନ୍ତ୍ରଣ କରନ୍ତି ନିଜ ପାଖକୁ ଆସିବା ପାଇଁ। ତେଣୁ ଆମେମାନେ ସୁନ୍ଦର ମୁଖମଣ୍ଡଳ ପାଇଁ, ସୁନ୍ଦର ଜିହ୍ୱା ପାଇଁ ଯଦି ଭଗବାନ ନାମ ଉଚ୍ଚାରଣ ନ କଲେ, ହରିସ୍ମରଣ ନହେଲା, ତାହେଲେ କାଳକୁ କେବଳ ନିମନ୍ତ୍ରଣ କରିବା ସହିତ ସମାନ। ତ ଆଜି ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ କହୁଛନ୍ତି, ଯାର ଉତ୍ତମ ଅଙ୍ଗ ମାଝେ ସୁବର୍ଣ୍ଣ ମୁକୁଟ ବିରାଜେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପାଟ ବସନେ ବାନ୍ଧି ଚୂଳ, ଶ୍ରବଣେ ମକର କୁଣ୍ଡଳ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ଯେବେ ହରି କି ନମେ, ସେ ମୁଣ୍ଡ ବୋଝ ବହି ଶ୍ରମେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଆମେ କାନର କଥା ଶୁଣିଲେ, ଆମେ ଜିହ୍ୱାର କଥା ଶୁଣିଲେ, ଏବେ ଶ୍ରୀମଦ ଭାଗବତକାର ମୁଣ୍ଡର କଥା କହୁଛନ୍ତି।
ଜୟ।
କେତେକ ଲୋକ ବହୁତ ସଉକ ସେମାନଙ୍କର ମୁଣ୍ଡରେ ପଗଡ଼ି ପିନ୍ଧିବା, ମୁକୁଟ ପରିଧାନ କରିବା। ସୁବର୍ଣ୍ଣ ମୁକୁଟ ମୁଣ୍ଡରେ ଥାଉ କିଛି ଯାଏ ଆସେ ନାହିଁ। କହିଲେ ସୁବର୍ଣ୍ଣ ମୁକୁଟ ବିରାଜେ ପାଟ ବସନେ ଅଙ୍ଗ ମାଝେ, ପାଟ ବସ୍ତ୍ରରେ ଗୁଡ଼େଇ ସୁବର୍ଣ୍ଣ ମୁକୁଟ ପରିଧାନ କରିଥିବା, କିନ୍ତୁ ସେ ଦେହେ ହରିକି ନ ନମେ, ଯଦି ମୁଣ୍ଡ ଥାଇ ଟିକେ ପ୍ରଭୁଙ୍କ ପାଦରେ ମୁଣ୍ଡ ନ ନଇଲା, ଗୁରୁ ଗୁରୁଜନକୁ ଆମେ ଟିକେ ପ୍ରଣାମ ଟିକେ ନ କଲେ, ସେ ମୁଣ୍ଡ ଥାଇକିରି ଲାଭ କ'ଣ ଅଛି? ସେ ମୁଣ୍ଡ ବୋଝ ବହି ଶ୍ରମେ ଯେବେ ନ ହରିଙ୍କି ନ ନମେ, ଯିଏ ହରିଙ୍କି ଟିକେ ପ୍ରଣାମ କଲା ନାହିଁ, ସେ ମୁଣ୍ଡ ନୁହଁ, ସେ ତାର ହେଉଛି ଗୋଟେ ବୋଝ ସଦୃଶ। ଭକ୍ତବନ୍ଧୁ ଚିନ୍ତା କରନ୍ତୁ, କାନ ପାଇଛେ ପ୍ରଭୁଙ୍କ କଥା ଶୁଣିବା, ହାତ ପାଇଛେ ତାଙ୍କର କାମ କରିବା, ପାଦ ପାଇଛେ ତୀର୍ଥ ଗମନ କରିବା, ଦିଅଁ ଦେବତାଙ୍କୁ ଦର୍ଶନ କରିବା, ଗୁରୁ ଗୋବିନ୍ଦଙ୍କୁ ଦର୍ଶନ କରିବା। କେବଳ ମୋରି ପାଇଁ ମୁଁ ବଞ୍ଚିନି, ମୋରି ପାଇଁ ମୋତେ ଭଗବାନ ବଞ୍ଚିବା ପାଇଁ ସୁଯୋଗ ଦେଇନାହାନ୍ତି, ଅନ୍ତତଃ ଭଗବାନଙ୍କ ପ୍ରତି ଟିକେ ଭକ୍ତି ହଉ। ଯଦି ପ୍ରଭୁ ପ୍ରତି ନ ଜନ୍ମିଲା ଭକ୍ତି, କି ହେବ ପିଣ୍ଡରେ ପରାଣ ଥାଇ।
ଯଦି ପ୍ରଭୁ ପ୍ରତି ନ ଜନ୍ମିଲା ଭକ୍ତି, କି ହେବ ପିଣ୍ଡରେ ପରାଣ ଥାଇ।
ଯଦି ସେ ଚରଣ ନ କଲୁ ଦର୍ଶନ,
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 ବେଗେ ଫୁଟି ଯା ନୟନ ଦୁଇ।
ଯଦି ପ୍ରଭୁ ପ୍ରତି ନ ଜନ୍ମିଲା ଭକ୍ତି, କି ହେବ ପିଣ୍ଡରେ ପରାଣ ଥାଇ, କି ହେବ ପିଣ୍ଡରେ ପରାଣ ଥାଇ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ କହୁଛନ୍ତି, ଯଦି ପ୍ରଭୁ ପ୍ରତି ନ ଜନ୍ମିଲା ଭକ୍ତି, କି ହେବ ପିଣ୍ଡରେ ପରାଣ ଥାଇ।
ଜୟ।
ଯଦି ସେ ଚରଣ ନ କଲୁ ଦର୍ଶନ, ବେଗେ ଫୁଟିଯା ନୟନ ଦୁଇ। ଏ ସୁନ୍ଦର ଚକ୍ଷୁ ଆମକୁ ମିଳିଛି, ଯଦି ଜୀବନରେ ଆମେ ଗୁରୁଙ୍କୁ ଦର୍ଶନ ନ କଲେ, ଭଗବାନଙ୍କୁ ଦର୍ଶନ ନ କଲେ, ତାହେଲେ ଏ ଚକ୍ଷୁ ଥାଇକିରି ଲାଭ କ'ଣ? ଯଦି ପାଦ ସେଇଠିକି ନ ପଡ଼ିଲା, ତାହେଲେ ଏ ପାଦ ଥାଇକିରି ଲାଭ କ'ଣ? ଶ୍ରବଣରେ କାନରେ ମକର କୁଣ୍ଡଳ ପରିଧାନ କରିଥିବା, ପାଟ ବସ୍ତ୍ର ପରିଧାନ କରିଥିବା, ମସ୍ତକରେ ସୁନ୍ଦର ମୁକୁଟ ପରିଧାନ କରିଥିବା, ଯଦି ଏଇ ମୁଣ୍ଡ ଟିକେ ଗୁରୁ ଗୁରୁଜନଙ୍କ ପ୍ରତି ନ ନଇଲା, ପ୍ରଣାମ ଟିକେ ନ କଲେ, ଦେବତାଙ୍କ ପାଖରେ ଟିକେ ଚରଣ ସ୍ପର୍ଶ ନ କଲେ ପ୍ରଭୁଙ୍କର, ତାହେଲେ ଏ ମୁଣ୍ଡ ଥାଇକିରି ଏ ଗୋଟେ ବୋଝ ସହିତ ସମାନ। ତ ସୁନ୍ଦର ଭାବରେ ଶ୍ରୀମଦ ଭାଗବତକାର କହୁଛନ୍ତି, ଯେବା ସୁନ୍ଦର ବେନି ଭୁଜେ, କି ସୁନ୍ଦର ଭୁଜ ଆପଣମାନଙ୍କୁ ଭଗବାନ ଦେଇଛନ୍ତି। ଆଉ ଏ ସୁନ୍ଦର ଭୁଜରେ ଆପଣ ବାହୁରେ ଲଗେଇବେ ଅଳଙ୍କାର, କାଞ୍ଚନ କଙ୍କଣ ବିରାଜେ, ସୁନ୍ଦର ସୁନାର କଙ୍କଣ ପରିଧାନ କରନ୍ତୁ, କିଛି କଥା ନାହିଁ। ଯଦି ହାତ ଥାଇକିରି ଭଗବାନଙ୍କ କାମ ନ କଲା, ଇଏ ଶ୍ମଶାନରେ ପଡ଼ିଥିବା ଅସ୍ଥି ସହିତ ସମାନ। ସେଇ ପରମ ପାବନ କଥାକୁ ଆମେମାନେ ଆସ୍ୱାଦନ କରୁଥିବା ଭକ୍ତବନ୍ଧୁ ଶୁଣୁଥିଲେ। ଏ ସୁନ୍ଦର ହସ୍ତ ଥାଇକିରି ଯଦି ଆମେ ଭଗବାନଙ୍କ କାର୍ଯ୍ୟ ହାତରେ କିଛି ନହେଲା, ତାହେଲେ ମଶାଣିରେ ପଡ଼ିଥିବା ଅସ୍ଥି ସାଙ୍ଗରେ ଏ ହାତ ସମାନ ବୋଲି ଭାଗବତକାର କହୁଛନ୍ତି। ଭଗବାନ ଆମକୁ ମଣିଷ ଜନ୍ମ ଦେଲେ, ଏ ହାତରେ କିଛି ଭଲ କାମ କରିବା, ନିଜେ ଖାଇବି, ନିଜର କାମ ନିଜେ କରିବି, ଆଉ ଜଗତର କଲ୍ୟାଣ ପାଇଁ ହାତ କିଛି ଲାଗିବନି। ଯଦି ସୁନ୍ଦର ଭାବରେ ଦୁଇଟି ହାତ ଥାଇ ଆମେ ଭଗବାନଙ୍କ କାମ ନ କଲେ, ଭଗବତ କାର୍ଯ୍ୟରେ ହାତକୁ ନ ଲଗେଇଲେ, ତାହେଲେ ମଶାଣିରେ ପଡ଼ିଥିବା ଅସ୍ଥି ସହିତ ସମାନ। ତ ଭକ୍ତବନ୍ଧୁ, ଭଗବାନ ଦେଇଛନ୍ତି ସୁନ୍ଦର ହସ୍ତ, ହସ୍ତସ୍ୟ ଭୂଷଣମ ଦାନମ। ଏ ହାତରେ କିଛି ଦାନ କର୍ମ କରିବା ଦରକାର, କିଛି ମହତ କର୍ମ କରିବା ଦରକାର। ଯଦି ମହତ କାର୍ଯ୍ୟ କିଛି ନ କଲେ ଏ ହାତ ମଶାଣିରେ ପଡ଼ିଥିବା ଅସ୍ଥି ସହିତ ସମାନ। ପୁନଶ୍ଚ ଭଗବାନ ସୁନ୍ଦର ଚକ୍ଷୁ ଦେଉଛନ୍ତି, ଚନ୍ଦ୍ରମା ମନସ ଜାତ ତ ଇଏ ଶଶି ସୂର୍ଯ୍ୟ ନେତ୍ରମ। ଆମ ଦୁଇଟି ଚକ୍ଷୁ ହେଉଛି ଗୋଟିଏ ସୂର୍ଯ୍ୟ ଆଉ ଗୋଟିଏ ହେଉଛି ଚନ୍ଦ୍ର। ଏ ଆଖି କ'ଣ ପାଇଁ ଭଗବାନ ଆମକୁ ଦେଇଛନ୍ତି? କେବଳ କ'ଣ ସଂସାର ପଦାର୍ଥ ଦେଖିବା, ପିଲା ଛୁଆଙ୍କୁ ଦେଖିବା, ଘର ପରିବାରକୁ ଦେଖିବା? ଯଦି ଏଇ ଚକ୍ଷୁ ପାଇଁ ଆମେ ଭଗବାନଙ୍କୁ ଦର୍ଶନ କରିବାକୁ ନ ଗଲେ, ପ୍ରଭୁଙ୍କୁ ଦର୍ଶନ ନ କଲେ, ଶ୍ରୀମଦ ଭାଗବତକାର କ'ଣ କହୁଛନ୍ତି? କହିଲେ ଲୋଚନ ବେନି ଥାଉ ମୁଖେ ଯେ ହରି ମୂରତି ନ ଦେଖେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୟୂର ପୁଚ୍ଛ ବୋଲି ତାରେ ସେ ଅନ୍ଧ ସଂସାର ସାଗରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି କହିଲେ ମୟୂର ପୁଚ୍ଛ ବୋଲି ତାରେ, ମୟୂର ପୁଚ୍ଛ ଦେଖିବାକୁ କେଡ଼େ ସୁନ୍ଦର।
ଜୟ।
ଯେମିତି ମୟୂର ପୁଚ୍ଛ ସେମିତି ଯୋଉ ଆଖି ସଂସାରରେ ଆମେ ମଣିଷ ଜନ୍ମ ନେଇ ଭଗବାନଙ୍କୁ ଦର୍ଶନ କଲା, ହରି ମୂର୍ତ୍ତି ନ ଦେଖେ, ଯିଏ ଭଗବାନଙ୍କ ମୂର୍ତ୍ତି ଦର୍ଶନ କଲାନି, ସେ ଚକ୍ଷୁ ନିଏ ତାହା ଶରୀର ଭିତରେ ଯୋଡ଼ିଏ ମୟୂର ପୁଚ୍ଛ ଭଳି ଶୋଭାୟମାନ। ତ ଭକ୍ତବନ୍ଧୁ ବିଚାର କରନ୍ତୁ, ଭଗବାନ କୃପା କରି ଆମକୁ ଆଖି କ'ଣ ପାଇଁ ଦେଇଛନ୍ତି? ଏ ଆଖିରେ ସବୁଦିନ ଆମେ ବ୍ରତ କରିବା, ଭଗବାନଙ୍କୁ ଦର୍ଶନ କରିବା। ଆପଣଙ୍କ ଗ୍ରାମରେ ଗ୍ରାମ ଦେବତୀ ଠାକୁରାଣୀ ଅଛନ୍ତି, ଆପଣଙ୍କ ପିତାମାତା ଅଛନ୍ତି ଘରେ ଜୀବନ୍ତ ଦେବତା, ଆପଣଙ୍କ ଘରେ ମଧ୍ୟ ଦିଅଁ ଦେବତାମାନେ ଉପସ୍ଥିତ ଅଛନ୍ତି ଏବଂ ଶାସ୍ତ୍ରମାନେ ଅଛନ୍ତି। ଅଭ୍ୟାସ କରିବା ଦୈନିକ କିଛି ସମୟ ମୁଁ ଭଗବାନଙ୍କର ସ୍ୱରୂପ ଦର୍ଶନ କରିବି, ଆଖି ଖୋଲି ଦର୍ଶନ କରିବି, ଆଖି ବନ୍ଦ କରି ମଧ୍ୟ ଦର୍ଶନ କରିବି, ଜ୍ଞାନଚକ୍ଷୁରେ ଦର୍ଶନ କରିବି, ତେବେ ସିନା ଏ ଆଖିର ସାର୍ଥକତା ହେବ। ନହେଲେ ଆଖି ଥିବା ଯାହା, ମୟୂର ପୁଚ୍ଛ ଦେଖିବା ମଧ୍ୟ ତାହା। ପୁଣି ସୁନ୍ଦର ଭାବରେ ଭାଗବତକାର କହୁଛନ୍ତି, ଚରଣ ଯୁଗ ବହିନରେ ଗୋବିନ୍ଦ ଯେବେ ନ ଯାନ୍ତି ବିଷ୍ଣୁ ଘରେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତାହାକୁ ବୋଲି ବୃକ୍ଷ ଦୁଇ ଗୋବିନ୍ଦ ସେ ଯେନେ ପାଧେ ନ ଚଳଇ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଯେମିତି ଗଛମାନେ ଗୋଟିଏ ଜାଗାରେ ସ୍ଥିର ଥାନ୍ତି, ସେ ପାଦେ ବି ଘୁଞ୍ଚିକିରି ଯାଇପାରନ୍ତି ନାହିଁ।
ଜୟ।
ତେଣୁ ଯୋଡ଼ିଏ ପାଦ ପାଇକିରି ଯେଉଁ ପାଦ ଭଗବାନଙ୍କ ଦର୍ଶନ ପାଇଁ ଆଗକୁ ନଗଲା, ସେ ପାଦ କେବଳ ସଂସାରରେ ଲିପ୍ତ ରହିଲା, ସେ ଗଛ ସହିତ ସମାନ। ବୋଧହୁଏ ଆଗିଲା ଜନ୍ମକୁ ତାକୁ ଆଉ ନ ମିଳିପାରେ। ଯଦି କର୍ଣ୍ଣ ଥାଇକିରି ହରି କଥା ନ ଶୁଣିଲେ, ଜିହ୍ୱା ଥାଇକିରି ପ୍ରଭୁଙ୍କ ଗୁଣକୀର୍ତ୍ତନ ନ କଲେ, ତେବେ ଚିନ୍ତା କରନ୍ତୁ ଭଗବାନ ଆଗ ଜନ୍ମକୁ ଆଉ ଏଇ ଜନ୍ମ ଦେବେ ତ? ପୁନଶ୍ଚ କହୁଛନ୍ତି, କୃଷ୍ଣ ଭକତ ପଦରେଣୁ ସର୍ବଦା ନ ଲାଗେ ଯାତନୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପବିତ୍ର ନୋହେ ତା ଶରୀର ଜିଅନ୍ତା ଶବର ଆକାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି କେଡ଼େ ସୁନ୍ଦର ଭାବରେ କହିଲେ ଯେ କୃଷ୍ଣର ଭକ୍ତ ପଦରେଣୁ, ଯେଉଁମାନେ ଭଗବାନଙ୍କର ଭକ୍ତ ତାଙ୍କ ପାଦ ଧୂଳି ଟିକେ ମଥାରେ ବୋଳିବା ଦରକାର।
ଜୟ।
ଏ ମଥାରେ ଯଦି ସାଧୁସନ୍ତ ମହାତ୍ମା ଭକ୍ତମାନଙ୍କର ପଦରେଣୁ ଅଭିଷିକ୍ତ ନ ହେଇଛି, ପବିତ୍ର ନୁହେଁ ତା ଶରୀର, ଜିଅନ୍ତା ଶବର ଆକାର।
ଚରଣ ରେଣୁ କଥା ଶ୍ରୀମଦ ଭାଗବତରେ କେଡ଼େ ସୁନ୍ଦର ବର୍ଣ୍ଣନା କରାଯାଇଛି। ଆମେମାନେ ଆଜିକାଲି ଗୁରୁଜନଙ୍କୁ ପ୍ରଣାମ କରି ଶିଖିଲେନି, ସାଷ୍ଟାଙ୍ଗ ପ୍ରଣାମ କାହାକୁ କହନ୍ତି ତାକୁ ଜାଣିଲେନି। ତ ଖୁବ୍ ଜୋରେ ବଡ଼ କଷ୍ଟରେ ଆଜିକାଲି ପିଲାଙ୍କୁ ଦେଖନ୍ତୁ, ଅତୀତରେ ରାମ ହୁଅନ୍ତୁ, କୃଷ୍ଣ ହୁଅନ୍ତୁ, ଭଗବାନ ହେଇକରି ମଧ୍ୟ ସକାଳୁ ଉଠି କ'ଣ କରୁଥିଲେ? ବାପା ମାଆଙ୍କୁ ପ୍ରଣାମ କରୁଥିଲେ। ପ୍ରାତ କାଲ ଉଠିକେ ରଘୁନାଥ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ମାତୁ ପିତୁ ଗୁରୁ ନାଉଇ ମାଥା,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ପ୍ରାତ କାଲ ଉଠିକେ ରଘୁନାଥ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି ଗୋସ୍ୱାମୀ ତୁଳସୀଦାସ ମହାରାଜ ରାମଚରିତ ମାନସରେ ସୁନ୍ଦର ଭାବରେ କଲମ କରୁଛନ୍ତି, ଭଗବାନ ରାମ ନିଜେ ପ୍ରାତ କାଲ ଉଠିକେ ରଘୁନାଥ, ମାତୁ ପିତୁ ଗୁରୁ ନାଉଇ ମାଥା।
ଜୟ।
ମା ବାପାଙ୍କୁ ଗୁରୁଙ୍କୁ ପ୍ରଣାମ କରୁଥିଲେ, ପାଦ ଧୂଳି ମଥାରେ ଘେନୁଥିଲେ। ତେଣୁ ଆଜି କ'ଣ ହେଇଛି ସମାଜ? ବାପା ମାଙ୍କ ପାଦ ଧୂଳି ଯାଉ ପିଲାର ମୁଣ୍ଡରେ ନ ଲାଗିଲା, ସେ ପିଲା କେମିତି ଭଲ ମଣିଷ ହେବ? ତେଣୁ ହେ ଭକ୍ତବନ୍ଧୁ, ଅନ୍ତତଃ ଯେଉଁମାନେ ସିଦ୍ଧାର୍ଥ ଭକ୍ତିରେ ପରମ ପାବନ କାର୍ଯ୍ୟକ୍ରମକୁ ଆସ୍ୱାଦନ କରୁଛନ୍ତି, ନିଜ ପିଲାମାନଙ୍କୁ ପ୍ରେରଣା ଦିଅନ୍ତୁ। ପିତୃଦେବ ଭବ, ମାତୃଦେବ ଭବ, ଆଚାର୍ଯ୍ୟ ଦେବ ଭବ। ତ ପ୍ରଣାମ କରି ପିଲାମାନେ ଟିକେ ପାଦଧୂଳି ମଥାରେ ଲଗାନ୍ତୁ। ଯାହାର ମଥାରେ ଗୁରୁ ଗୁରୁଜନଙ୍କର, କୃଷ୍ଣ ଭକ୍ତମାନଙ୍କର ପଦରେଣୁ ଟିକେ ନ ଲାଗିଲା, ଆମେ ତ ଭଗବାନ କୃଷ୍ଣଙ୍କୁ ସିଧାସଳଖ ପ୍ରାୟ ଦର୍ଶନ କରିପାରୁନାହିଁ, ତ ତାଙ୍କର ଯିଏ ଭକ୍ତ, ସେ ଭକ୍ତର ଯଦି ଚରଣ ରେଣୁ ଟିକେ ଅଭିଷେକ ହେଇଗଲା, ତାହେଲେ ଆମମାନଙ୍କର କୋଟି କଲ୍ୟାଣ ହେବ। ଆଉ କ'ଣ କହୁଛନ୍ତି ଭାଗବତକାର? ତୁଳସୀ ଦଳ କୃଷ୍ଣ ଦେହେ ଗୋବିନ୍ଦ, ସୁଧ ସୌରଭ ଗନ୍ଧବ ହେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସେ ଗନ୍ଧ ଯାର ନାସା ଦ୍ୱାର ଗୋବିନ୍ଦ, ନ ଲଭେ ସବ ତା ଶରୀର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି ଭଗବାନ ଶ୍ରୀକୃଷ୍ଣଙ୍କ ପାଖରେ ତୁଳସୀ ଦଳ ଲାଗି ହୁଏ କାହିଁକି?
ଜୟ।
ଆମେମାନେ ସମସ୍ତେ ଜାଣିଛନ୍ତି, ଭଗବାନ ବୃନ୍ଦାବତୀଙ୍କୁ ସତ୍ୟ ଯୁଗରେ ଯେତେବେଳେ ଜଳନ୍ଧରର ପତ୍ନୀ ଥିଲେ ବୃନ୍ଦା, ତ ମହାପ୍ରଭୁ କ'ଣ କରିଥିଲେ? ତାଙ୍କର ସତୀତ୍ୱ, ବୃନ୍ଦାବତୀଙ୍କର ସତୀତ୍ୱ ହରଣ କରିବାରୁ ତାପରେ ଜଳନ୍ଧରର ବିନାଶ ହେଲା। ତ ସେଇଥିପାଇଁ ବୃନ୍ଦାବତୀ କହିଲା, ଯେହେତୁ ମୋ ପତିକି ଆପଣ ବିନାଶ କରିଛନ୍ତି, ହେ ମହାପ୍ରଭୁ, ମୁଁ ଆପଣଙ୍କର ପ୍ରତିଶୋଧ ନେବି। ଭଗବାନ ସ୍ୱୀକାର କରିନେଲେ, କହିଲେ ବୃନ୍ଦା, ତମେ ଯାହା କହିବ ମୁଁ ମାନିବି, ନା ତୁମେ ପଥର ହେଇଯିବ। ସେଇଥିପାଇଁ ବୃନ୍ଦାବତୀଙ୍କ ଅଭିଶାପରେ ସାକ୍ଷାତ ନାରାୟଣ ଭଗବାନ ଶିଳା ହେଇଗଲେ, ଯାହାଙ୍କୁ ଆମେ ଶାଳଗ୍ରାମ ବୋଲି ପୂଜା କରୁଛନ୍ତି। ଦେଖିବେ ଶାଳଗ୍ରାମରେ କ'ଣ ଲାଗନ୍ତି? ତୁଳସୀ ଲାଗନ୍ତି। ତେଣୁ ଯିଏ ମହାପ୍ରଭୁଙ୍କ ଠି ଲାଗିଥିବା ତୁଳସୀ ଦଳ କୃଷ୍ଣ ଦେହେ, ଯେଉଁ ଶରୀରରେ ଭଗବାନ ଶ୍ରୀକୃଷ୍ଣଙ୍କର ଅର୍ପିତ ଚନ୍ଦନ ଟିକେ, ତୁଳସୀ ଟିକେ ଯେଉଁ ନାସାରେ ଆଘ୍ରାଣ ନହେଲା, ସେ ଶବ ସହିତ ସମାନ। ଭଗବାନ ଶ୍ରୀକୃଷ୍ଣଙ୍କ ଶରୀରରେ ତୁଳସୀ ଲାଗେ, ଯାହା ପୂର୍ବରୁ ଆମେ ଶୁଣିଲେ ବୃନ୍ଦାବତୀଙ୍କର ଅଭିଶାପରେ ତୁଳସୀ ମହାପ୍ରଭୁଙ୍କ ମସ୍ତକରେ ଚଢ଼େ। ତ ଯିଏ ଭକ୍ତ, ସେଇଥିପାଇଁ ପ୍ରତ୍ୟେକ ମନ୍ଦିରରେ ଗଲେ, କୃଷ୍ଣ ମନ୍ଦିର, ବିଷ୍ଣୁ ମନ୍ଦିର, ଜଗନ୍ନାଥ ମନ୍ଦିରରେ ସାଧାରଣତଃ ତୁଳସୀ ଟିକେ ପ୍ରାପ୍ତ ହୁଏ। ଆଉ ଦେବତାଙ୍କର ଅଙ୍ଗରେ ଲାଗି ହେଇଥିବା ତୁଳସୀ ନିର୍ମାଲ୍ୟ ସଦୃଶ, ଆଉ ତାକୁ ଯିଏ ପାନ କରେ, ପୂଜକମାନେ ଯେତେବେଳେ ତୁଳସୀ ଦଳ ଟିକେ ଚରଣାମୃତ ଦିଅନ୍ତି, ମନ୍ତ୍ର ପଢ଼ି ଦିଅନ୍ତି, ଅକାଳ ମୃତ୍ୟୁ ହରଣମ ସର୍ବବ୍ୟାଧି ବିନାଶନମ। ଯେ ଅକାଳ ମୃତ୍ୟୁ ଦୂରୀଭୂତ ହୋଇଯାଇଥାଏ, ସମସ୍ତ ବ୍ୟାଧି ନଷ୍ଟ ହୋଇଯାଇଥାଏ। ତୁଳସୀ ଟିକେ ଆଘ୍ରାଣ କଲେ, ତୁଳସୀ ଟିକେ ନିର୍ମାଲ୍ୟକୁ ପ୍ରାପ୍ତ ହେଲେ, ତୁଳସୀ ଟିକେ ମସ୍ତକରେ ଲଗେଇଲେ। ତେଣୁ ଯିଏ ଭଗବାନଙ୍କୁ ଅର୍ପିତ ହୋଇଥିବା ତୁଳସୀକି ଗ୍ରହଣ ନ କରେ, ତାର ସୁଗନ୍ଧକୁ ନାସ ଦ୍ୱାରରେ ଆଘ୍ରାଣ ନ କରେ, ତା ଶରୀର ନ ଲଭେ ଶବ, ଶବ ତା ଶରୀର, ସେ ଯିଏ ଥାଉ ଥାଉ ଶବ ସହିତ ସମାନ, ଯାହା ଯିଏ ଭଗବାନଙ୍କର ଦିବ୍ୟ ତୁଳସୀକି ଆଘ୍ରାଣ ନ କରିପାରେ। ପୁନର୍ବାର ଶ୍ରୀମଦ ଭାଗବତକାର କହୁଛନ୍ତି, ଗୋବିନ୍ଦ ନାମ ଯାର ହୃଦେ, ନ ପଶେ ପୁଲକ ଆନନ୍ଦେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
କିଅବା ପଶିଲେ ହୃଦରେ, ନୟନୁ ଅଶ୍ରୁତା ନ ଝରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା, ତାର ହୃଦୟ ଶ୍ମଶାନ ବହଇ ଲୋହମୟ ଭାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶ୍ରୀମଦ ଭାଗବତ ଭଗବାନ କି ଭକ୍ତବନ୍ଧୁ, ଏ ମଣିଷ ଜୀବନର ସାର୍ଥକତା ସେତିକି ବେଳେ ହେବ, କହିଲେ ଗୋବିନ୍ଦ ନାମ ଯାର ହୃଦୟ, ଭଗବାନଙ୍କର ନାମ ଯେତେବେଳେ ହୃଦୟରେ ପ୍ରବେଶ କରିଯିବ, ସେ ସମୟରେ କି ପୁଲକ, କି ଆନନ୍ଦ।
ଜୟ।
ତ ପ୍ରଭୁଙ୍କର ନାମ ହୃଦୟରେ ପ୍ରବେଶ କରି ଯାହା ଶରୀର ପୁଲକିତ ନହେଲା, ଆନନ୍ଦରେ ଅଶ୍ରୁପାତ ନହେଲା, ଆଉ ତାର ହୃଦୟ ଅଶ୍ମସାର, ସେ ହେଉଛି କଠିନ ହୃଦୟ, ଲୁହାର ଶରୀର, ସିଏ ପ୍ରକୃତିରେ ଭକ୍ତ ନୁହଁ। ଯଦି ପ୍ରଭୁଙ୍କ ନାମ ଭିତରେ ପ୍ରବେଶ କରି ଆମର ଦିବ୍ୟ ଭାବନା ଜାଗ୍ରତ ନହେଲା, ଦିବ୍ୟ ଚେତନା ଜାଗ୍ରତ ନହେଲା, ସେ ମଣିଷ ଶରୀର ଥାଇକରି ଲାଭ କ'ଣ? ଠାକୁର ଅଭିରାମ ପରମହଂସ କୁହନ୍ତି, ତୁମ୍ଭ ନାମାମୃତ ଉଚ୍ଚାରୁ ଏ ମୁଖ, ଘୁଞ୍ଚି ଯାଉ ଜନ୍ମ ଜନ୍ମାନ୍ତର ଦୁଃଖ। ତୁମ୍ଭ ଭାବେ ଦେହ ହେଉ କାଷ୍ଠ ପରି, ତିନ୍ତି ଯାଉ ସଦା ଶରୀର ମୋରି। ହେ ମହାପ୍ରଭୁ, ଏତିକି କରୁଣା କରନ୍ତୁ, ତୁମ୍ଭ ନାମାମୃତ ଉଚ୍ଚାରୁ ଏ ମୁଖ, ଏ ମୁଖ ଆପଣଙ୍କର ନାମାମୃତ ଉଚ୍ଚାରଣ କରୁଥାଉ। ତୁମ୍ଭ ନାମାମୃତ ଉଚ୍ଚାରୁ ଏ ମୁଖ, ଘୁଞ୍ଚି ଯାଉ ଜନ୍ମ ଜନ୍ମାନ୍ତର ଦୁଃଖ। ଯିଏ ଭଗବାନଙ୍କର ନାମ ଉଚ୍ଚାରଣ କରେ, ଜନ୍ମ ଜନ୍ମାନ୍ତରର ଦୁଃଖ ତାର ଦୂରୀଭୂତ ହେଇଯାଏ। ତୁମ୍ଭରି ଭାବରେ ପ୍ରଭୁ ଏ ଦେହ କାଷ୍ଠ ପ୍ରାୟ ହେଇଯାଉ, ତୁମ୍ଭ ଭାବେ ଦେହ ହେଉ କାଷ୍ଠ ପରି, ତିନ୍ତି ଯାଉ ସଦା ଶରୀର ମୋହରି। ଆଜି ଭାଗବତକାର ସେଇ କଥା କହୁଛନ୍ତି, ଯେଉଁ ହୃଦୟ ଭିତରେ ଭଗବତ ନାମ ପ୍ରବେଶ କରି ଯାହାର ଚକ୍ଷୁରୁ ଅଶ୍ରୁପାତ ନହେଲା, ତାର ହୃଦୟ ଅଶ୍ମସାର ବହଇ ଲୋହମୟ ଭାର। ସେ ଦେହ ଅଶ୍ମସାର କହିଲେ ଲୁହା ସହିତ ସମାନ। ସେ ଲୁହାର ଶରୀର ଯଦି ଭଗବାନଙ୍କ ଭକ୍ତି ତା ଭିତରେ ଜାଗ୍ରତ ନହେଲା, ତାର ଅଶ୍ରୁପାତ ନହେଲା, ରୋମାଞ୍ଚିତ ଶରୀର ନହେଲା, ତାହେଲେ ସେ ଶରୀର ଥାଇକିରି ଯାହା ଗୋଟିଏ ଲୁହା ପିଣ୍ଡୁଳା ହେଉଛି ସେଇଆ। ହେ ସୁତ ସେହି କୃଷ୍ଣ ଗୁଣ ଶୁଣାଅ ଆମ ରଶ୍ରବଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ ସାଧୁ ପ୍ରଶ୍ନ ପରୀକ୍ଷିତ ପୁଛିଲା ଶୁକଙ୍କ ଅଗ୍ରତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ହରି ଚରଣ ପଙ୍କଜେ ବ୍ରାହ୍ମଣ ଜଗନ୍ନାଥ ଭଜେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଇତି ଶ୍ରୀମଦ ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ୨ୟ ସ୍କନ୍ଧେ ମହାପୁରୁଷ ବର୍ଣ୍ଣନଂ ନାମ ୩ୟ ଅଧ୍ୟାୟ।
ଜୟ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି
ଜୟ।